ପୁଣି ଥରେ ଦେଖାଦେଲାଣି କୋଭିଡ଼ ଚିନ୍ତା, କାରଣ ବର୍ତ୍ତମାନ ଦେଶରେ କେରଳରେ ଦେଖିବାକୁ ମିଳିଛି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା, ଏକ ନୂଆ ଭେରିଏଣ୍ଟ କରୋନାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ସାରା ରାଜ୍ୟ ଆଲର୍ଟରେ ଆଉ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ିଛି। ତେବେ ଏ ଭେରିଏଣ୍ଟ କ'ଣ, କେତେ ପ୍ରଭାବ ରହିବ ଆର ଏବଂ ରାଜ୍ୟବାସୀ ଆକୁ ନେଇ କ'ଣ ସତର୍କତା ଅବଲମ୍ବନ କରିବା ଦରକାର, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶେଷଜ୍ଞ ଡକ୍ଟର ନିରଜ କୁମାର ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ସାର୍, ପ୍ରଥମେ ଏଇ ଯେଉଁ ନୂଆ ଭେରିଏଣ୍ଟ କ'ଣ, ଆର କ'ଣ ପ୍ରଭାବ ଦେଖିବାକୁ ମିଳୁଛି ବୋଲି ଯାହା ଆଲୋଚନା ହେଉଛି?
ଏଇଟା JN.1 କହୁଛନ୍ତି, ଯେଉଁଟାକି ଓମିକ୍ରନ୍ର ଗୋଟେ ସବ୍ ଭେରିଏଣ୍ଟ ଥିଲା, ଯେଉଁଟା BA.2.86, ତାର ଆଉ ଗୋଟେ ସବ୍ ଭେରିଏଣ୍ଟ। ଏଥିରେ କିଛି ନୂଆ ମ୍ୟୁଟେସନ୍ସ ଅଛି। ତେଣୁ ଏଇ ମ୍ୟୁଟେସନ୍ସ ପାଇଁ ସେଟା ଟିକେ ମୋର୍ ମାନେ ଇନଫେକ୍ସିୟସ୍, ମାନେ ଅଧିକା ଲୋକଙ୍କୁ ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି ଏବଂ ଯାହାଙ୍କର ଇମ୍ୟୁନିଟି ଅଛି ତାଙ୍କୁ ବି ଆଫେକ୍ଟ କରିବାର ସମ୍ଭାବନା, ଯେଉଁ ଇମ୍ୟୁନ୍ ଇଭାଜିଭ୍ ଆକ୍ସନ୍ ତାର ଅଛି। ଏଇ ଦୁଇଟା କାରଣ ପାଇଁ ଏ କେସ୍ ଲୋଡ଼ଟା ଟିକେ ଅଧିକା ହେଇଛି। ଇନଫ୍ୟାକ୍ଟ ଯେଉଁଟା ଆମେ ବର୍ତ୍ତମାନ ଶିଖିବା କଥା ଯେ ସିଙ୍ଗାପୁରରେ ଏ କେସ୍ଟା ବହୁତ ବଢ଼ୁଛି ଏବଂ ସିଙ୍ଗାପୁର ଛୋଟିଆ କଣ୍ଟ୍ରିରେ ବି ଲାଷ୍ଟ ୱିକ୍ରେ ତାଙ୍କର 56,000 କେସେସ୍ ଡିଟେକ୍ଟ ହେଇଥିଲା। ତେଣୁ ସେଇଥିରୁ ଆମକୁ ଶିଖିବାକୁ ପଡ଼ିବ। ମୋଷ୍ଟଲି ଦେର୍ ମାଇଲ୍ଡ, ଜ୍ୱର, କାଶ, ନାକରୁ ପାଣି ବାହାରିବା, ଛିଙ୍କ, କେତେ ଜଣଙ୍କର ପେଟର ସିମ୍ପଟମ୍ସ ରହୁଛି ଆଉ 4-5 ଡେଜ୍ରେ ଭଲ ହେଇଯାଉଛି। ଆର କୋଭିଡ଼ ଭଳିଆ ଏତେ ସିଭିୟରିଟି ହେଉନାହିଁ। କିନ୍ତୁ ମନେ ରଖିବାକୁ ପଡ଼ିବ, କିଛି ଗ୍ରୁପ୍ରେ ଏଇଟା ସିଭିୟର ହେଇପାରେ। ତାଙ୍କର ହସ୍ପିଟାଲାଇଜେସନ୍ ଆରାଉଣ୍ଡ 350 ହେଇଛନ୍ତି 56,000ରୁ। ଆଇସିୟୁରେ ତାଙ୍କର ପର୍ ଡେ ସଂଖ୍ୟା ଟିକେ ବଢ଼ିକି 9 ହେଇଥିଲା ଲାଷ୍ଟ। ଏତେ କେସ୍ରେ ବି ଆଇସିୟୁରେ ବି ତଥାପି କିଛି ପରିମାଣରେ ଲୋକଙ୍କର ଆଇସିୟୁକୁ ଯିବେ। ସେଇ କଣ୍ଟେକ୍ସରେ ରହିଲା ଯେ କେଉଁମାନେ ଆଇସିୟୁ ଯିବେ, କେଉଁମାନେ ସିଭିୟର ଡିଜିଜ୍ ଯିବେ, ମେଜରିଟି ମାଇନର ରହିବ। ତେଣୁ ସେଇଟାକୁ ଧ୍ୟାନ ଦେଇକି ସେମାନଙ୍କ ପାଇଁ ଆମକୁ କିଛି ଏବେଠୁ ମେଜର୍ସ କରିବାକୁ ପଡ଼ିବ। ଯଦି କେସ୍ ଲୋଡ଼ ଆମର ବଢ଼ିବ, ଏକ୍ସପେକ୍ଟେଡ଼ କି ସେଇଟା ବଢ଼ିବ। ଅଲରେଡ଼ି କିଛି ମାନେ କଣ୍ଟ୍ରିରେ ଦେଖାଯାଇଛି, ଆମର ଧରନ୍ତୁ ଚାଇନା ହଉ, ୟୁଏସ୍ରୁ ଏଇଟା ହିଁ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବରରୁ। ଆଉ କିନ୍ତୁ ସିଙ୍ଗାପୁର ଏତେ ବଢ଼ୁଛି, ଆମ କଣ୍ଟ୍ରିରେ ବି ବଢ଼ିବାର ସମ୍ଭାବନା ଅଛି। କିନ୍ତୁ ସେସବୁ ନଜରରେ ରଖି ଆମକୁ ସଚେତନ ରହିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ କିଛି ପ୍ରୋଆକ୍ଟିଭ୍ ମେଜର୍ସ ନେବାକୁ ପଡ଼ିବ।
ସାର୍, ଯାହା କୁହାଯାଉଛି ଯେ ଏହାର ସିମ୍ପଟମ୍ କିଛି ଅନ୍ୟ ଭେରିଏଣ୍ଟଠୁ ଅଲଗା ରହୁଛି, ପ୍ରକୃତରେ ଏହାର ସିମ୍ପଟମ୍ ଗୁଡ଼ିକ କ'ଣ କ'ଣ ରହୁଛି ଆଉ ଅଲଗା କି ଅନ୍ୟ ଭେରିଏଣ୍ଟଠୁ?
ଜମା ନୁହେଁ, ବରଂ ମାଇଲ୍ଡ ସିମ୍ପଟମ୍ ରହୁଛି। ଜ୍ୱର, ଛିଙ୍କ, କାଶ, ତଣ୍ଟି ବଥା ସେଗୁଡ଼ା ହିଁ ରହୁଛି। କେତେ ଜଣଙ୍କର ପେଟ ଖରାପ ହେବାର, ଲୁଜ୍ ମୋସନ୍ ହେରିକା କି ପେଟ ପେନ୍ ହେରିକା ଅଳ୍ପ ଲୋକଙ୍କର ଅଛି। କିନ୍ତୁ majority just simple influenza like illness ଯେଉଁଗୁଡ଼ା କହନ୍ତି, ଫ୍ଲୁର ସିମ୍ପଟମ୍ସ ଗୁଡ଼ା ରହୁଛି। ବଡ଼ ଧରଣର କିଛି ଏଥିରେ ସିମ୍ପଟମ୍ସ ରହୁନାହିଁ। ବ୍ରେଥଲେସନେସ୍ ଯେଉଁ ହେଇକି ଯେଉଁ ଇଏରେ ସେଗୁଡ଼ାକର ସମ୍ଭାବନାଟା ବହୁତ କମ୍ ଅଛି ଏଥିରେ।
ସାର୍, ଆଉ ଗୋଟେ କଥା ହେଉଛି କେଉଁ ଏଜ୍, କାରଣ କର୍ଣ୍ଣାଟକରେ ଆଜି ମାସ୍କ ବାଧ୍ୟତାମୂଳକ କରାଯାଇଛି 60 ବର୍ଷରୁ ଏବଭ ଲୋକଙ୍କୁ। ସେଭଳି ଯେଉଁମାନଙ୍କର କିଡ଼ନୀ ସମସ୍ୟା ରହୁଛି ବା ହାର୍ଟ ସମସ୍ୟା ରହୁଛି, ସେମାନଙ୍କ ପାଇଁ ମଧ୍ୟ କୁହାଯାଇଛି ମାସ୍କ ପିନ୍ଧିବାକୁ। ତ ଓଡ଼ିଶାରେ ମଧ୍ୟ ସେଭଳି କିଛି ସାବଧାନତା ଆବଶ୍ୟକ ରହୁଛି?
ହଁ, ନିଶ୍ଚୟ। ଆମେ ଯଦି ଏଲ୍ଡରଲି ଲୋକମାନେ, ପର୍ଟିକୁଲାରଲି ଏବଭ୍ 60 କହିଲେ ଆପଣ ଯେମିତି ଡାଇବେଟିସ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କିଛି ଲଙ୍ଗସ୍ କଣ୍ଡିସନ୍ ଅଛି, ବ୍ରଙ୍କାଇଟିସ୍ ଅଛି, ଆସ୍ଥମା ଅଛି, ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁମାନେ କେମୋଥେରାପି ନେଉଛନ୍ତି, ଭଲନେରେବଲ୍ ଗ୍ରୁପ୍ ସେମାନେ, ଇଭେନ୍ ପ୍ରେଗନାନ୍ସି, ସେମାନଙ୍କର କେସ୍ରେ ସିଭିୟର ଡିଜିଜ୍ ହେବାର ସମ୍ଭାବନାଟା ଅଛି। ତେଣୁ ସେଇଠୁ ନଜର ରଖି ଆମେ ଯଦି ପ୍ରିକସନ୍ ନେଇପାରିବା। ଆଉ ଗୋଟେ ମନେ ରଖନ୍ତୁ, ବର୍ତ୍ତମାନ ଇନଫ୍ଲୁଏଞ୍ଜା ସିଜନ୍ ଆସୁଛି, ଫ୍ଲୁ ସିଜନ୍ଟା ଆସୁଛି, ଯେଉଁଟାକି exactly similar type of illness କରିବ, ସେଇଟା ବି ଫାଟାଲ୍ ହେଇପାରେ। ତେଣୁ ତା ଲାଗି ବି ନଜରରେ ରଖି ଆମର ଯଦି ଧରନ୍ତୁ ମୋତେ ଯଦି ଆଜି କାଶ, ଜ୍ୱର, ଛିଙ୍କ ହେଉଛି, ତାହେଲେ ମୁଁ ଯଦି ନ ଯାଇପାରିଲି ଘରୁ ସେଇଟା ବେଟର୍। ଯଦି ଘରୁ ବାହାରକୁ ବାହାରିଲି, ମୁଁ ଗୋଟେ ମାସ୍କ ପିନ୍ଧିବି ପ୍ରଥମେ। ଯଦି ମୋତେ କୌଣସି ରୋଗ, ଯେଉଁଟା ଆମେ ଡିସ୍କସ୍ କଲେ, ମୋତେ ବୟସ ଅଧିକା ଅଛି, ମୋତେ ଏମିତି ରୋଗ ଅଛି, ଏଥିରେ ମୋତେ ମାନେ ବଡ଼ ଧରଣର ହେବାର କ୍ଷତି ହେବାର ସମ୍ଭାବନା ଅଛି ଯଦି କୋଭିଡ଼ ହେଲା, ତାହେଲେ ମୁଁ ଯଦି ବାହାରକୁ ଯିବି ମାସ୍କଟେ ପିନ୍ଧିବି। ପର୍ଟିକୁଲାରଲି ଯଦି କୌଣସି ଇନଡୋର୍ ଗ୍ୟାଦରିଂ, ଏବେ ବାହାଘର ସିଜନ୍ ଚାଲିଛି, ତେଣୁ ସେଥିରେ ଯେତେବେଳେ ଆମେ ଗୋଟେ ଛୋଟ ଜାଗାରେ ଗୋଟେ ରୁମ୍ ଭିତରେ ଶହ ଶହ ଲୋକ ରହିବେ, ତାହେଲେ ସେଗୁଡ଼ାକ ସ୍ପ୍ରେଡ଼ର ସମ୍ଭାବନା ଯେମିତି କୋଭିଡ଼-19ରେ ଥିଲା ସେତିକି। ଆଉ ଗୋଟେ ମିନିମମ୍ ହ୍ୟାଣ୍ଡ ହାଇଜିନ୍ଟା, ଆପଣ ବାହାରକୁ ଗଲେ ହାତ ଯେଉଁଠି ଇଆଡ଼େ ସିଆଡ଼େ ମାରିବେ, ଘରେ ଆସି ସାବୁନରେ ହାତ ନ ଧରିଲା ପର୍ଯ୍ୟନ୍ତ କିଛି ଖାଇବେନି।
ଆଉ ଗୋଟେ କଥା ହେଉଛି, ଯଦି ଜଣେ ବ୍ୟକ୍ତି, ସୁସ୍ଥ ବ୍ୟକ୍ତି ରହିଛି, କିନ୍ତୁ ସେ ସିମ୍ପଟମ୍ କିଛି ଲକ୍ଷ୍ୟ କରୁଛି ତା ଭିତରେ ଆଉ ଅନୁମାନ କରୁଛି କୋଭିଡ଼ ହେଇଛି, ସିଏ କ'ଣ ଯାଇ ଆଗେ ଟେଷ୍ଟ କରିବା ଆବଶ୍ୟକ ରହୁଛି ନା କ'ଣ ପ୍ରିକସନ୍ ନେବା ଦରକାର? ପ୍ରକୃତରେ ଜଣେ ଯଦି ଅନୁଭବ କରିବ ଯେ ତା ପାଖରେ କିଛି ସିମ୍ପଟମ୍ ଦେଖାଯାଉଛି?
ପ୍ରଥମତଃ ମାସ୍କଟେ ପିନ୍ଧିବେ, ତାପରେ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଗୋଟେ ଗଭର୍ଣ୍ଣମେଣ୍ଟର ଅଛି ସେଠି ଯିବେ। ତେଣୁ ଯଦି କେସ୍ ଗୁଡ଼ା ତାଙ୍କୁ ଲାଗିବ, ଡାକ୍ତର ତାଙ୍କର ଟେଷ୍ଟ ପାଇଁ ପଠାଇବେ। ଆକ୍ଚୁଆଲି ଟେଷ୍ଟଟା କଲେ ଆମେ ଜାଣିପାରିବା ଏଇଟା କୋଭିଡ଼ ଅଛି। କୋଭିଡ଼ ହେଲା ପରେ ଜେନୋମିକ୍ ସିକ୍ୱେନ୍ସିଂ କରିବା, କେଉଁ ଭେରିଏଣ୍ଟଟା ଅଛି, ଆଉ ଏଇଟା ଅଛି ସେଇ JN.1 ଅଛି କି ଅନ୍ୟ କୌଣସି ଭେରିଏଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଯଦି କେସେସ୍ ସର୍ଜ ଆସିବ, ମୋଷ୍ଟଲି JN.1 ପାଇଁ ଆସିବ, କାରଣ ୟା ପୂର୍ବରୁ XBB ଥିଲା, ଯେଉଁଟାକି ଏପ୍ରିଲ ମାସ ବେଳକୁ ପ୍ରିଭାଲେଣ୍ଟ ଥିଲା। ତାପରେ ଧରନ୍ତୁ 8 ମାସ ଧରି ପ୍ରାୟ କେସେସ୍ କମ୍ ଥିଲା। ଏବେ ଟିକେ ଟିକେ ବଢ଼ୁଛି। ସଣ୍ଡେରେ ଆମର 312 ଅଫିସିଆଲି ଡିଟେକ୍ଟ ହେଇଛି କୋଭିଡ଼ ଏଣ୍ଟାୟାର ଇଣ୍ଡିଆରେ, କଣ୍ଟ୍ରିରେ।
ଆଉ JN.1 ତ ଗୋଟିଏ କେସ୍ ଯାହା ଡିଟେକ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ରହିବ ଯେ ଦେଖିବାକୁ ପଡ଼ିବ, ଯେଉଁ ଡେଥ୍ ବି ହେଉଛି ସେଟା ଖାଲି କୋଭିଡ଼ ପାଇଁ ହେଉଛି ନା ଅନ୍ୟ କିଛି ଆସୋସିଏଟେଡ଼ ଡିଜିଜ୍ ବି ତାଙ୍କର ଅଛି। ପର୍ଟିକୁଲାରଲି ମନେ ରଖନ୍ତୁ, ଏଇଟା କୋଇନ୍ସିଡେନ୍ସ ହେଇପାରେ, ଆପଣ ଟେଷ୍ଟ କଲାକୁ କୋଭିଡ଼ ବାହାରିବ, କିନ୍ତୁ ତାଙ୍କର ଅଲଗା କିଛି ରୋଗ ଅଛି, କିନ୍ତୁ ହାର୍ଟ ଆଟାକ୍ଟ ହେଇଛି କି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାଙ୍କର ଟେଷ୍ଟ କଲାକୁ ଏ ରୋଗଟା ବାହାରିଲା, ଡେଥ୍ କିନ୍ତୁ ଅଲଗା କାରଣ ପାଇଁ ବି ହେଇପାରେ। ତେଣୁ ସେଗୁଡ଼ାକୁ ବି ନଜର ରଖିବାକୁ ପଡ଼ିବ। ଡେଥ୍ ଯେଉଁଗୁଡ଼ା ହେଉଛି may not be because of ଏଇ ଡିଜିଜ୍, କାରଣ ସିଙ୍ଗାପୁରରେ ଏତେ ଡେଥ୍ ତାଙ୍କର ହେଇନାହିଁ, ତାଙ୍କର 56,000 କେସ୍ରେ ବି ଡେଥ୍ ସେମିତି ନାହିଁ। ତେଣୁ ସେଗୁଡ଼ା ମନେ ରଖିବାକୁ ପଡ଼ିବ ଯେ ଡେଥ୍ର ସମ୍ଭାବନା କମ୍, କେବଳ ଭଲନରେବଲ୍ ଗ୍ରୁପକୁ ପ୍ରୋଟେକ୍ସନ୍ ଦରକାର। ଆଉ ଗୋଟେ ରହିଲା, ସେମାନଙ୍କର ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଯେଉଁମାନଙ୍କର ପାଇଁ ଭଲନରେବଲ୍ ଗ୍ରୁପ୍, ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ଡୋଜ୍ ଗୋଟେ ଦେବା ପାଇଁ, ଏବଂ ନୂଆ ଯେଉଁ ଭ୍ୟାକ୍ସିନ୍ ଏବେ ଯେଉଁ ହେଇଛି, ଆଡ଼ଭାନ୍ସ ଭ୍ୟାକ୍ସିନ୍ ଅଛି, ସେଇଟା ସେ ଆଗେନ୍ଷ୍ଟରେ କାମ କରୁଛି। ସେଇଟା ଗୋଟେ ଆମର ଗୋଟେ ପ୍ଲସ୍ ପଏଣ୍ଟ। ତେଣୁ ଆମର ବି ସେମିତି ଗଭର୍ଣ୍ଣମେଣ୍ଟ ଯଦି ଡିସାଇଡ଼୍ କରିବ, ଏବେଠୁ ଆମେ ଯଦି ଭଲନରେବଲ୍ ଗ୍ରୁପକୁ ଗୋଟେ ଭ୍ୟାକ୍ସିନ୍ ଦେଇପାରିବା ବୁଷ୍ଟରଟେ, ତାହେଲେ ଭଲ ହୁଅନ୍ତା, ସୋ that ଆଗକୁ ରୋଗର ବଢ଼ିବାର ସମ୍ଭାବନାଟା କମିଯାଆନ୍ତା।
ସାର୍, ଗୋଟେ ଶେଷ ପ୍ରଶ୍ନ ଖାଲି ରହିବ ଯେ ଇଏ ଘାତକ ହେବ ନା ଏ ଭ୍ୟାରିଏଣ୍ଟ, ନା କେବଳ ସତର୍କ ରହିବାକୁ ପଡ଼ିବ?
ସତର୍କ ରହିବାକୁ ପଡ଼ିବ। ବଡ଼ ଧରଣର ଲକଡ଼ାଉନ୍ ସଟଡାଉନ୍ ତ ହେବ ନାହିଁ, ରେଷ୍ଟ ଆସିଓର୍ଡ ସେସବୁ ହେବ ନାହିଁ। କିଛି ଲୋକଙ୍କର ଡେଥ୍ ହେଇପାରେ, ଇନଫ୍ଲୁଏଞ୍ଜାରେ ବି ଡେଥ୍ ହେଉଛି, ତେଣୁ ସେଇଟା ରହିବ। ଫ୍ଲୁ ଲାଇକ୍ ଏଇଟା ରହିବ ଏଥର, ଏଇଟା ଆମର ଏଣ୍ଡେମିକ୍ ହେଇଗଲାଣି, ଏଇଟା ହୁଏତ ପ୍ରତିବର୍ଷ ଥରେ ଦୁଇଥର ଖଣ୍ଡେ ଆସିବ ଯାହା ଲାଗୁଛି, କିନ୍ତୁ ତା ଲାଗି ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁ ଶୁଣୁଥିଲେ, ଯେଉଁଭଳି ଭାବରେ ସମସ୍ତ ତଥ୍ୟ ସୂଚନା ମଧ୍ୟ ଦେଉଥିଲେ ଯେ ଭୟଭୀତ ହେବାର ଆବଶ୍ୟକ ନାହିଁ, କିନ୍ତୁ ପ୍ରିକସନ୍ ନେବାର ଆବଶ୍ୟକତା ଅଛି, ସତର୍କତା ଅବଲମ୍ବନ ଆବଶ୍ୟକତା ଅଛି। ଏବଂ ଯଦି ସମସ୍ୟା ଦେଖାଯାଉଛି, ଯେଉଁଭଳି ସାର୍ ମଧ୍ୟ କହୁଥିଲେ ଯେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ଉଚିତ ପରାମର୍ଶ ନିଅନ୍ତୁ, ଉଚିତ ପଦକ୍ଷେପ ନେଲେ ଏ କୋଭିଡ଼ ମହାମାରୀକୁ ମଧ୍ୟ ପରାସ୍ତ କରିହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।